ପରୀକ୍ଷାରେ ପ୍ରଶ୍ନପତ୍ର ସର୍ଟେଜ୍, ପ୍ରଶ୍ନପତ୍ର ଅପେକ୍ଷାରେ ଛାତ୍ରଛାତ୍ରୀ, କିନ୍ତୁ ସ୍କୁଲ ବାହାରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ହାତରେ ପ୍ରଶ୍ନପତ୍ର।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ପିଲା ଖାଇନାହାନ୍ତି, ତାକୁ ଖାଇବାକୁ ବି ଛାଡୁନାହାନ୍ତି।
ଟିକେ ରୁହନ୍ତୁ ସାର୍। ଯଦି କୋଶ୍ଚିନ୍ ଭୁଲ ଅଛି, ପ୍ୟାରେଣ୍ଟକୁ ଇନଫର୍ମ କରିଥାନ୍ତେ କି ଭୁଲ ଅଛି, ପିଲା ବାହାର ଥାନ୍ତୁ, କୋଶ୍ଚିନ୍ ଆସି ପହଞ୍ଚିଲେ ଏକ୍ଜାମ୍ କରିବେ। ପିଲା ଯେତେବେଳେ ଆସି ପହଞ୍ଚି, ପ୍ୟାରେଣ୍ଟସ୍ ଆସି ଏକ୍ଜାମ୍ ସରିବା ଟାଇମ୍ ପ୍ୟାରେଣ୍ଟସ୍ ଆସି ପହଞ୍ଚିଲେ, ସେତେବେଳେ କହୁଛନ୍ତି କୋଶ୍ଚିନ୍ ଭୁଲ, ପିଲା ରୁହନ୍ତୁ, ଏକ୍ଜାମ୍ ଦେବେ। ପିଲାଙ୍କ ପେସେନ୍ସ କେତେ ଘଣ୍ଟା ରହିବ?
ଏନ୍ଏମ୍ଏମ୍ଏସ୍ ପରୀକ୍ଷା ପରିଚାଳନାରେ ତ୍ରୁଟି ଯୋଗୁଁ ପରୀକ୍ଷା ଦେବାକୁ ବଞ୍ଚିତ ହେଲେ 219 ଛାତ୍ରଛାତ୍ରୀ, ଯାହାକୁ ନେଇ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ଓଡ଼ଙ୍ଗ ପରିସରରେ ଉତ୍ତେଜନା ଦେଖାଦେଇଛି। ପ୍ରଶ୍ନପତ୍ର ତ୍ରୁଟି ଯୋଗୁଁ ଠିକ୍ ସମୟରେ ପରୀକ୍ଷା ହୋଇପାରିନଥିବା ବେଳେ କେବଳ ଗୋଟିଏ ସିଟିଂ ପରୀକ୍ଷା ଦେଇ ଅନ୍ୟ ଏକ ସିଟିଂ ପରୀକ୍ଷା ଦେବାକୁ ବଞ୍ଚିତ ହେଲେ 300 ଛାତ୍ରଛାତ୍ରୀ, ଯାହାକୁ ନେଇ ସ୍କୁଲ ପରିସରରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା।
ନାଇଁ, କୌଣସି କୋଶ୍ଚିନ୍ ଲିକ୍ ହେଇନି, କାରଣ ଯାହା ସିଲ୍ ଥିଲା ମୋରି ଆଗରେ ସିଲ୍ ଖୋଲା ହେଇଛି। କୋଶ୍ଚିନ୍ ମୋରି ଆଗରେ ସବୁ। ଆମେ 15 ମିନିଟ୍ ପୂର୍ବରୁ ବି କୋଶ୍ଚିନ୍ ଦେଖିଥିଲୁ ଯେ, କିନ୍ତୁ ଦେଖିଲା ବେଳକୁ ଏତେ ସର୍ଟେଜ୍ ପଡ଼ିଗଲା ଟିକେ। ତ ସେଇଟା ଆମର ସେ T&SAକୁ ଆମେ ଜଣେଇଥିଲୁ। ସେ ସାଙ୍ଗେ ସାଙ୍ଗେ ଇନଫର୍ମ କରିଥିଲେ ପାଖ ଆଖ ସେଣ୍ଟରରୁ ଯେ ଆମର ଆସିପାରିବ ବୋଲି। ତ କୋଶ୍ଚିନ୍ ମଧ୍ୟ ଆସିଥିଲା, କିନ୍ତୁ ତା ପୂର୍ବରୁ ତ ପ୍ୟାରେଣ୍ଟସ୍ ତ ଆସିଯାଇଥିଲେ ଆଉ ପ୍ୟାରେଣ୍ଟସ୍କୁ କଣ୍ଟ୍ରୋଲ କରି ହେଉନଥିଲା। ସେଥିପାଇଁ କୋଶ୍ଚିନ୍ଟାକୁ ବି ଏଣ୍ଟ୍ରି କରିପାରୁନଥିଲୁ ଗେଟ୍ଟା ଖୋଲିକି, ନହେଲେ କୋଶ୍ଚିନ୍ ଆସିବି
ବାହାରେ ବିଭିନ୍ନ ପ୍ରକାର ହାଲ୍ଲା ହୋ ହାଲ୍ଲା।
ସେ ତ କରିଛନ୍ତି, ସେ ଜାଣିନାହାନ୍ତି, ଯେହେତୁ ସିଚୁଏସନ୍ ଜାଣିପାରୁନାହାନ୍ତି ଯେ ଭିତରେ କ'ଣ ହେଉଛି। ତଥାପି ଆମେ ତାଙ୍କୁ ବୁଝେଇଥିଲୁ ଯେ ପିଲା ମାନେ କୋଶ୍ଚିନ୍ଟା ଏକ୍ଜାମଟା ସେଇଟା ଫ୍ୟୁଚରଟା ଯେହେତୁ ଗୋଟେ ପାର୍ଟ ଦେଇ ଦେଇଛନ୍ତି, ଆମେ ପିଲାଙ୍କୁ ବିସ୍କିଟ୍ ପାଣି ବି ଦେଇଛୁ, ସେମାନେ ଭଲ କଣ୍ଡିସନରେ ଅଛନ୍ତି, ତାଙ୍କୁ ସେକେଣ୍ଡ ଏକ୍ଜାମଟା ଦିଅନ୍ତୁ। କିନ୍ତୁ ସେମାନେ ତ କଣ୍ଟ୍ରୋଲ ହେଲେନି, କହିଲେ ନାଇଁ, ଆମ ପିଲାଙ୍କ ମାନସିକ ସ୍ତର ଭଲ ନାହିଁ, ଆପଣ ପଠେଇ ଦିଅନ୍ତୁ ପିଲାଙ୍କୁ। ଦାୟୀ କାହାର ନୁହେଁ, ଏଇଟା କୋଶ୍ଚିନ୍ କିନ୍ତୁ ଆସିଥିଲା। ଯେହେତୁ କହିହେବନି କେତେବେଳେ କୋଶ୍ଚିନ୍ ଟିକେ ସର୍ଟ ପଡ଼ିଯାଏ, ତ ସେଇଟା ଅବଭିୟସଲି T&SCT ଆମକୁ କୋଅପରେଟ୍ କରିଛି ଆଉ ଡାଏଟ୍ ତରଫରୁ ବି ଆମେ ବହୁତ ସହଯୋଗ କରିଛୁ ସାର୍ଙ୍କୁ, T&SCT ମଧ୍ୟ ସହଯୋଗ କରିଛି। କିନ୍ତୁ ଯେହେତୁ ପ୍ୟାରେଣ୍ଟସ୍ ଟିକେ କଣ୍ଟ୍ରୋଲ ହେଇପାରିଲେ ନାହିଁ, ତ ସେଥିପାଇଁ ଆମକୁ ବିଓ ମ୍ୟାଡ଼ାମଙ୍କ ତରଫରୁ ଯେଉଁ କହିଲେ ରିସିଡ୍ୟୁଲ୍ କରାଗଲା, ତ ଆମେ ରିସିଡ୍ୟୁଲ୍ କରାହେଇଛି। ରିକ୍ୱେଷ୍ଟ କରିବୁ ଯେ ସେ ପିଲାମାନେ ସେଟ୍ ଏକ୍ଜାମ୍ ଦିଅନ୍ତୁ ବୋଲି, କାରଣ ଫ୍ୟୁଚର କଥା। ଆଉ ହଁ, ପିଲାଙ୍କ ସ୍ଥିତି ଆମେ ବୁଝିଛୁ, ପ୍ୟାରେଣ୍ଟସକୁ ବହୁତ ବୁଝେଇଛୁ, ଆଉ କିନ୍ତୁ କାହାର ଭୁଲ ନାହିଁ ଏଥିରେ।
ଗୋଟେ ପିଲାକୁ ବି ଛାଡ଼ି ପାରିବେନି ନା। କିନ୍ତୁ ଏଇଭଳି ବିୟଣ୍ଡ କଣ୍ଟ୍ରୋଲ ହେବାରୁ ମୁଁ ଉପର ଡିଓଙ୍କ ସହିତ, SCERT director ସହିତ, DO madam କଥା ହେଇକି କହିଲେ, ଠିକ୍ ଅଛି, ପିଲାଙ୍କୁ ଛାଡ଼ନ୍ତୁ, ଆମେ ରିସିଡ୍ୟୁଲ୍ କରିବୁ। ବିଷୟବସ୍ତୁ ହେଲା ଏଇଆ।
ତେବେ ରସୁଲପୁର ବିଓଙ୍କଠାରୁ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିବାରୁ ବିଓ କ୍ୟାମେରା ଦେଖି ଦୌଡ଼ି ଆଉ ଏକ ଗୃହ ଭିତରକୁ ପ୍ରବେଶ କରି ଏକ ଘଣ୍ଟା ଅତିକ୍ରମ କରିବା ପରେ ବାହାରକୁ ବାହାରି ନିଜକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଗଣମାଧ୍ୟମ ପ୍ରତିନିଧିକୁ ପ୍ରଥମେ ଦୋଷ ଲଦି ଦେଉଛନ୍ତି। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ରସୁଲପୁର ବିଓ।
ପୁର ସରକାରୀ ଉଚ୍ଚ ବିଦ୍ୟାଳୟ କବୀରପୁରଠାରେ ଅବଜର୍ଭର ଭାବରେ ମୋର ଏସ୍ସିଆରଟି ଗୋଟେ ଫୋନ୍ ଆସିଲା ଯେ ସେଠି ଯେଉଁ ବଳକା କୋଶ୍ଚିନ୍ ଅଛି ତାକୁ ଶୀଘ୍ର ନେଇକି ଯିବା ପାଇଁ। ଏବଂ ସେଠାରୁ ଆଣିବା ପରେ ସେଠି ଥିଲା ଛଅଟି କୋଶ୍ଚିନ୍, ତା ସହିତ ମୁପାଳ ଘଣ୍ଟା ହାଇସ୍କୁଲରେ ସେଠି ନଅଟି କୋଶ୍ଚିନ୍ ପଡ଼ିଛି, ସମୁଦାୟ 15ଟି କୋଶ୍ଚିନ୍ ଆଣିକି ଆସିଲା ବେଳେ ଆପଣଙ୍କର ସାମ୍ବାଦିକ ଭାଇମାନେ ମୋତେ ଗେଟ୍ ବାହାରେ 10 ମିନିଟ୍ ଅଟକେଇଦେଲେ, ଯେଉଁଟାକି ମୋତେ ପବ୍ଲିକ ପୁରା ବିରୋଧର ଶିକାର ହେଲା। ଧକ୍କା ତ ଯାହା ଖାଇଥାନ୍ତେ ଖାଇଥାନ୍ତେ, କିନ୍ତୁ ଗୋଟେ ଦୁଃଖ।
ସାମ୍ବାଦିକ ଭାଇମାନେ ଅଟକେଇ କ'ଣ କ'ଣ ପଚାରିଲେ ଆପଣଙ୍କୁ?
ଆପଣ ନିଜେ ଅଟକେଇଛନ୍ତି। କ'ଣ ପାଇଁ କୋଶ୍ଚିନ୍ ଖୋଲା ଅଛି, କ'ଣ ଦେଖ, ପ୍ୟାକିଂ ଠିକ୍ ନଥିବ, କୋଶ୍ଚିନ୍ ଲିକ୍ କାଢିବ। କିନ୍ତୁ ମୁଁ ପୁରାପୁରି ପ୍ୟାକିଂ କରି ଆଣିଛି।
ସାର୍, କୋଶ୍ଚିନ୍ ସର୍ଟ ପଡ଼ିଲା କେମିତି?
ସେ କଥା ମୁଁ କହିପାରିବିନି।
ସାର୍,
କାହିଁକିନା ମୁଁ ଯେଉଁ ସେଣ୍ଟର ଥିଲି, ମୋର ଠିକ୍ କୋଶ୍ଚିନ୍ ଅଛି, ଠିକ୍ ପରୀକ୍ଷା ହେଇଛି।
ସାର୍, ତାହେଲେ ଏଇ ସେଣ୍ଟରରେ କେମିତି କୋଶ୍ଚିନ୍ ସର୍ଟ ପଡ଼ିଲା?
ଏଠି ତାଙ୍କର 60 କୋଶ୍ଚିନ୍ ଭିତରେ ମାର୍କ କୋଶ୍ଚିନ୍ ପଡ଼ିଥିବା ହେତୁ ଯେତେବେଳେ 15 ମିନିଟ୍ ପୂର୍ବରୁ ଆମ ସାର୍ ଖୋଲିଲେ, ଦେଖିଲେ ଯେ ଆମର ପ୍ରତି ରୁମକୁ ଗଲାବେଳେ ଦେଖିଲେ ଯେ ମାର୍କ କୋଶ୍ଚିନ୍ ପଡ଼ିଛି।
ସାର୍,
ତେଣୁ ସେ ମୋତେ ମଧ୍ୟ ଫୋନ୍ କଲେ, ଏମିତି କୋଶ୍ଚିନ୍ ସର୍ଟ ଅଛି। ମୁଁ ମଧ୍ୟ ଇନଷ୍ଟିଟ୍ୟୁଟ୍ର ଯେଉଁ ସାଇନ୍ସ ସୁପରଭାଇଜର ଜଣାଇଥିଲି ଯେ ଭାଇଙ୍କର ଯେହେତୁ କୋଶ୍ଚିନ୍ ସର୍ଟ ଅଛି, କୋଉଠି କେମିତି କୋଶ୍ଚିନ୍ ଆସିପାରିବ ଦେଖନ୍ତୁ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।